ଗୁଆରେ କରନ୍ତୁ ଏହିସବୁ ଉପାୟ, ଦୂର ହେବ ଆର୍ଥିକ ସମସ୍ୟା। ଗୁଆକୁ ସାଧାରଣ ଭାବେ କିଛି ଲୋକ ପାନରେ ଖାଇଥାନ୍ତି। ସେହିପରି ପୂଜା ପାଠରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଦେଖିବାକୁ ଛୋଟ ହୋଇଥିଲେ ମଧ୍ୟ ଏହାର ଅନେକ ଚମତ୍କାରିତା ଲାଭ ରହିଛି। ଶାସ୍ତ୍ରରେ ଗୁଆକୁ ମାତା ପାର୍ବତୀ ଓ ଗଣେଶଙ୍କ ସ୍ୱରୂପ ବୋଲି ମନାଯାଏ। ଏଥିପାଇଁ ଏଥିରେ ଅନେକ ପ୍ରକାରର ଉପାୟ ପ୍ରତିକାର କରାଯାଇଥାଏ। ମାନ୍ୟତା ରହିଛି କି ଗୁଆର ପ୍ରତିକାର କଲେ ଧନ ଲାଭ ହୋଇଥାଏ। ଏହାକୁ ନେଇ କିଛି ନିୟମ ମଧ୍ୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଗୁଆ ଅଖଣ୍ଡିତ ହୋଇଥାଏ। ଏଥିପାଇଁ ଏହାକୁ ଗୌରୀ ଓ ଗଣେଶଙ୍କ ସ୍ୱରୂପ ଭାବି ପୂଜା କରାଯାଇଥାଏ। ଏଥିସହ ପୂଜା ସମୟରେ ଭଗବାନଙ୍କୁ ଗୁଆ ଅର୍ପଣ ମଧ୍ୟ କରାଯାଏ। ଏନେଇ ଆପଣ ଶୁକ୍ରବାର କିମ୍ବା କୌଣସି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ଗୁଆ ଅର୍ପଣ କରିବା ପରେ ଏହା ଉପରେ ଲାଲ ସୂତା ଗୁଡ଼ାଇ ବାକ୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ଯାହାଦ୍ୱାରା ଧନ ଅଯଥା ନଷ୍ଟ ହୁଏ ନାହିଁ। ସେହିପରି ଯଦି ଆପଣଙ୍କର କୌଣସି କାର୍ଯ୍ୟ ହେଉନାହିଁ କିମ୍ବା ଏଥିରେ ପ୍ରତିବନ୍ଧକ ଆସୁଛି, ତାହେଲେ କୌଣସି ମାସର ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଗୁଆ ଓ ଲବଙ୍ଗ ଅର୍ପଣ କରନ୍ତୁ। ଯେତେବେଳେ ବି ଆପଣ କାମକୁ ଯିବେ, ଏହି ଗୁଆ ଓ ଲବଙ୍ଗକୁ ପାଖରେ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ସକାଳ ସ୍ନାନ ପରେ ଠାକୁର ଘରେ ଭଗବାନ ଗଣେଶଙ୍କ ସାମ୍ନାରେ ପାନ ପତ୍ର ଉପରେ ଅକ୍ଷତ, ସିନ୍ଦୁର ଓ ଘିଅରେ ସ୍ୱସ୍ତିକ ଚିତ୍ର ଅଙ୍କନ କରନ୍ତୁ। ଏବେ ଏହା ଉପରେ ଗୁଆ ରଖି ଗୁଡ଼ାଇ ଦିଅନ୍ତୁ। ଏହାପରେ ସେହି ଜିନିଷକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ପରେ ଏହାକୁ ଆଲମିରାରେ କିମ୍ବା ପର୍ସରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଅର୍ଥର ଅଭାବ ରହିନଥାଏ। ସେହିଭଳି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଏକ ଗୁଆ ଓ ଏକ ମୁଦ୍ରା ରଖିଦିଅନ୍ତୁ। ପରଦିନ ସେଠାକୁ ଯାଇ ଗଛକୁ ପ୍ରଣାମ କରିବା ପରେ ଏହାର ପତ୍ର ନେଇ ସେଥିରେ ଗୁଆ ଏବଂ ମୁଦ୍ରାକୁ ଗୁଡ଼ାଇ ବାକ୍ସରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ଘଟିଥାଏ। ଏଥିସହ ବାକ୍ସ ମଧ୍ୟ କେବେ ବି ଖାଲି ରହେ ନାହିଁ। Bureau report, ANS Odia.